ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମର ଏକ କୂଅରେ ପଡ଼ିଯିବାରୁ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ହେଉଛନ୍ତି 23 ବର୍ଷୀୟ ଆସମା ବେଗମ। ସେ ନିଜ ବାଡ଼ିପଟ କୂଅରେ ପାଣି କାଢୁଥିବା ସମୟରେ ଅକସ୍ମାତ କୂଅ ମଧ୍ୟରେ ଖସି ପଡ଼ିଥିଲେ। ପରେ ତାଙ୍କ ପରିବାର ଲୋକମାନେ ଏହି କଥା ଜାଣି ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଟାଙ୍ଗୀ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣକୁ କୂଅରୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ପରୀକ୍ଷା ନିରୀକ୍ଷା କରି ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜଣାଇଥିଲେ। ତେଣୁ ଟାଙ୍ଗୀ ଥାନା ପୁଲିସ ଶବଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ହଁ। ମୋତେ ଲାଗୁଛି ଗଣ୍ଡଗୋଳ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।